ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଜାପାନ ଅନୁଭୂତି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଜାପାନ ଅନୁଭୂତି ବିଷୟର ଲେଖକ ହେଉଛନ୍ତି ସନାତନ ପଣ୍ଡା। ବିଷୟର ପ୍ରଶ୍ନ କରିବା ପୂର୍ବରୁ ବିଷୟ ଭଲ ପଢ଼ି ନେଇଥିବ ଏବଂ ବିଷୟର କଷ୍ଟ ଶବ୍ଦ ମଧ୍ୟ ଭଲ ଭାବେ ବୁଝି ନେଇଥିବ। ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର କ, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଉତ୍ତର, ଜାପାନ ଦେଶ ଆଉ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଖ ନମ୍ବର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଉତ୍ତର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍, 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ଗ ନମ୍ବର, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଉତ୍ତର, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ଲାଇଟର ସଂକେତ, ଖାଲି ଗୋଟିଏ ଟ୍ରାଫିକ୍ ନିୟନ୍ତ୍ରଣ ସଂକେତ କମା ଦେଇକି ରଖିଦେବ, ଯଥେଷ୍ଟ ହୋଇଥାଏ। ଘ ନମ୍ବର, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଉତ୍ତର, ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ କମା ଦେବ, ବୋତଲ କମା ଟ୍ରେ ଏବଂ କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଓ ନମ୍ବର, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଉତ୍ତର, ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଏବଂ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି। ସରଳ ଏବଂ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁକି ଅଭିବାଦନ ଜଣାଇଥାନ୍ତି। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର 2 ନମ୍ବରରେ ରହିଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣିକି ଯୋଡ଼ିବା। ଖାଲ ଯେପରି ଢିପ, ସେପରି ଖେଳ କୁଦ, ଗାର ଟାଣିଦେବ ଖାଲି ଖେଳ କୁଦ। ଧୂଳି ମାଟି, ସଭା ସମିତି, ଯାନ ବାହନ ଉପରେ ଅଛି, ଯନ୍ତ୍ରପାତି ତଳକୁ ଅଛି, ରାସ୍ତା ଘାଟ। ବର୍ତ୍ତମାନ ଯେପରି ଲେଖିଦେଇଛି ଖାଲ ଢିପ, ସେପରି ଲେଖିଦେଇପାରିବ ଖେଳ କୁଦ। ଗାରଟା ଯୋଡ଼ି ସାରିଲା ପରେ ଲେଖିଦେବ ଖେଳ କୁଦ। ତାପରେ ଧୂଳି ମାଟି, ସଭା ସମିତି, ଯାନବାହନ, ଯନ୍ତ୍ରପାତି, ରାସ୍ତାଘାଟ। ଆଉ ଗୋଟେ ବାକି ରହିଲା। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏବଂ ସେମିତି ଯଦି ମଧ୍ୟ, ଏଇ ଯେଉଁ 5ଟା ରହୁଛି ଆମର, ଯେଉଁ 5ଟା ରହୁଛି କ ଖ ଗ ଘ ରେ ଆମେ ପୂରଣ କରିବା। ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ ଆଣିବି। ମୁଁ ଯଦି ଯିବି ମେଳାକୁ, ଯେଉଁଠି ଯଦି ଯିବି ଦୋକାନକୁ, ତୋ ପାଇଁ ପୋଷାକ ଆଣିବି। ଖ, ରୀତି ଯେମିତି ରୂପରେ ସୁନ୍ଦର, ଡ୍ୟାସ୍ ଗୁଣରେ ମଧ୍ୟ ଅଧିକାରିଣୀ। ସେମିତି ଯେମିତି ଗୁଣରେ ସୁନ୍ଦର, ସେମିତି ଯେମିତି ଦେଖିବା ପାଇଁ ସୁନ୍ଦର ରୂପରେ, ସେମିତି ଗୁଣର ଅଧିକାରୀ। ସେମିତି ବାଛିକି ଏଇଠୁ ହିଁ ଲେଖିବା, ମନରୁ ଲେଖିବା ନାହିଁ। ଗ, ବାପା ପୋଷାକ ଡ୍ୟାସ୍ ମିଠେଇ ଆଣିଲେ। ବାପା ପୋଷାକ ଏବଂ। ଖ ନମ୍ବର, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ। ସରି, ମଧ୍ୟ ଏମିତି ରହିବ। ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ତୁ ତ ଏଠି ତ ଅଛି, ତୁ ତ ଆଗରୁ ତାକୁ ଦେଖିନଥିଲୁ, ଚିହ୍ନିଲୁ କେମିତି? 4 ନମ୍ବର, ତଳ ଶବ୍ଦ ଗୁଡ଼ିକ ବିପରୀତ ଲିଙ୍ଗ ପ୍ରକାଶ କର। ବିପରୀତ ଯେଉଁଟା ଅପୋଜିଟ୍ ଇଂଲିଶରେ। ଶିକ୍ଷିକା ଶିକ୍ଷକ, ପରିଚାଳିକା ପରିଚାଳକ, ସଂଯୋଜିକା ସଂଯୋଜକ, ଛାତ୍ର ରହିବ ଛାତ୍ରୀ, ବୟସ୍କ ବୟସ୍କା। 5 ନମ୍ବର, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆ ଖଞ୍ଜା ଯାଇଛି, ତାହା ଏକ କ୍ରିୟାପଦ। କ୍ରିୟା ଅର୍ଥ କାମ, ଗୋଟେ କାମ କରାଯାଇଛି। ସେହିପରି ତଳ ବାକ୍ୟଗୁଡ଼ିକୁ କେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ, ତା ତଳେ ଗାର ଦେବା। କ, ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। କେଉଁ କ୍ରିୟା ଅର୍ଥ କାମ, କେଉଁ କାର୍ଯ୍ୟ କଲୁ? ଓହ୍ଲାଇଲୁ। ଓହ୍ଲାଇଲୁ ତଳେ ଗାର ମାରିବା। ଖ, ସେମାନେ ପରସ୍ପର କଥା ହେଉଛନ୍ତି। କି କାମ କରୁଛନ୍ତି? କଥା ହେଉଛନ୍ତି, କଥା ହେଉଛନ୍ତି। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ତାର କାମ କ'ଣ ତାଙ୍କର ସବୁ? କମ୍ କଥା କୁହନ୍ତି। ଘ, ପିଲାମାନେ କାଲି ବଣଭୋଜି କରିବେ। ତାର କ'ଣ ହେବ? ବଣଭୋଜି କରିବେ ଯେଉଁଟା କହନ୍ତି କରିବେ। ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। କାମ ଅସୁବିଧାଟା ଜଣାଇଲି ସେ ଯେଉଁଟା। ତାପରେ 6 ନମ୍ବର, 6 ନମ୍ବର ହେଇଛି ବାମ ପାଖ ଗୋଲେଇରେ ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ନିଘୋଡ଼ ଯେପରି ନିଦ, ସେହିପରି ପ୍ରଚଣ୍ଡ, ଆ ଦେହରେ କ'ଣ ଖରା, ଏଠି ଲେଖିଦେବ ପ୍ରଚଣ୍ଡ, ତାପରେ ଖରା, ଏପଟେ ଲେଖିଦେବ ଖରା। ଗାର ଟାଣି ଦେଉଛି, ପରେ ଲେଖିଦେବା। ନିଘୋଡ଼ ନିଦ ରହିଯାଇଛି, ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର କଠୋର ଦଣ୍ଡ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ଲେଖିଦେଲେ, ଗାର ଟାଣିଦେଲେ ପ୍ରଥମେ। ବର୍ତ୍ତମାନ ଲେଖିଦେବା। ଦେଖ, ପ୍ରଚଣ୍ଡ ଖରା, କଠୋର ଦଣ୍ଡ, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ପ୍ରଚଣ୍ଡ ଖରା, କଠୋର ଦଣ୍ଡ, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। 7 ନମ୍ବର ରହିଛି, ତଳେ ଉକ୍ତି ଗୁଡ଼ିକ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ କେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେଇ ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ଯେତେବେଳେ ସେ ବସିଲା, ସେ ତୃତୀୟ ଶ୍ରେଣୀରେ ପଢ଼େ। କ, ରୀତାର ଡ୍ୟାସ୍ ଗୋଟିଏ ଗୁଲଗୁଲିଆ ଭାଇ ଅଛି। ରୀତା ତାର ଲେଖିଦେବ କ'ଣ? ତାର ଗୋଟିଏ ଗୁଲଗୁଲିଆ ଭାଇ ଅଛି। ଖ, ରୀତାର ଡ୍ୟାସ୍ ବାପା ରୀତା ପାଇଁ, ରୀତା ତାଙ୍କ ତାହେଲେ ରୀତା କାଟିଦେଇ କ'ଣ ବସି ପାରିବା? ତାଙ୍କ ବାପା ବା ତାହାର ଲେଖିଲେ ଚଳିବ। ତାହାର ବାପା, ତାଙ୍କ ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳଣା ଆଣିଥିଲେ। ଏଠି ରୀତାକୁ ବଡ଼ ଖେଳଣାରେ ଦେଲେ, ରୀତା କାଟିଦେଇ କ'ଣ ବସିପାରିବା ନା ତାକୁ ବଡ଼ ଖେଳଣାଟେ ଦେବେ। ତାକୁ ବା ତାହାକୁ ଯାହା କଲେ ବି ଚଳିବ। ତାକୁ ବଡ଼ ଖେଳଣାଟେ ଦେଲେ। 8 ନମ୍ବର, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏଇ ବାକ୍ୟରେ ଗାଦେଇଥିବା ଶବ୍ଦଟି ହେଉଛି ଗୋଟିଏ ଲୋକ। ଦେଖ, ଲୋକଟି ମାନେ ଗୋଟିଏ ଲୋକ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି, ଲୋକରୁ ଲୋକମାନେ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଗାର ଦେଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେଇ ଅନୁସାରେ ବଦଳାଇ ଲେଖିବା। କ, ଗାଈଟି ପଡ଼ିଆରେ ଚରୁଥିଲା। ବେଶୀ ଗାଈ ହେଲେ କ'ଣ ହେବ? ଗାଈ ମାନେ ଲେଖିଦେବ, ଗାଈ ମାନେ ପଡ଼ିଆରେ ଚରୁଥିଲା। କ'ଣ ଚରୁଥିଲା? ଥିଲା ଜଣେ ଥିଲେ ଥିଲା, ବେଶୀ ହେଇଗଲେ ଚରୁଥିଲେ। ଖ, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ସେଦିନ ମୁଁ ହେଲେ ମାନେ କ'ଣ ହେବ? ଆମ୍ଭେମାନେ କରିଦେବୁ। ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ, ଯାତ୍ରା ଆରମ୍ଭ କଲୁ।
ଜଣେ ଥିଲେ ଆରମ୍ଭ କଲି, ବେଶୀ ହେଲା ମାନେ ଆରମ୍ଭ କଲୁ। ଗ ନମ୍ବର, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ବେଶୀ ହେଲା ମାନେ କ'ଣ? ମହିଳା ମାନେ, ମହିଳା ମାନେ ସ୍ତ୍ରୀ ଲୋକ, ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ଆଉ କିଛି ବଦଳିବ ନାହିଁ। ଅପେକ୍ଷା କରିଛନ୍ତି, ପୂର୍ଣ୍ଣଚ୍ଛେଦ। ଘନ ରହିଛି ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ଟି କାଲି ଗାର ଦିଆହେଇଛି, ତାହେଲେ କ'ଣ ବସ୍ ଗୁଡ଼ିକ? ଯେହେତୁ ବସ୍ ଗୁଡ଼ାକ କ'ଣ ନିର୍ଜୀବ, ତାଙ୍କ ଜୀବନ ନାହିଁ, ଲେଖିବା ଗୁଡ଼ିକ। ଏଠି ସବୁ ଯେତିକି ପଢ଼ିଲେ ସବୁ ମାନେ ପଢ଼ିଲେ। ଏଠି କିନ୍ତୁ କ'ଣ କରିବା ନା ନିର୍ଜୀବ ଜିନିଷ, ତାଙ୍କ ଜୀବନ ନାହିଁ। ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ମୋ ନମ୍ବର, କୃଷ୍ଣମୋହନ ବାବୁଙ୍କର ଝିଅଟି ଖୁବ୍ ଚାଲାକ। ଯାହା ଲେଖା ସେ ଲେଖିଦ, ଗାର ଦିଆଯାଇଛି ଝିଅଟି। କୃଷ୍ଣମୋହନ ବାବୁଙ୍କ ଝିଅମାନେ, ଯେହେତୁ ଜୀବ ଏମାନେ ସବୁ ଝିଅମାନେ, ଝିଅ ଗୁଡ଼ିକ ଲେଖିବ ନା, ଝିଅମାନେ ଖୁବ୍ ଚାଲାକ। ଆମର ସରିଗଲା ମୋ ନମ୍ବର। ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବରରେ ରହିଛି ତଳ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖିବା। କ, ଜାପାନୀମାନେ ପରିଶ୍ରମ ବୋଲି ଲେଖକ ଜାଣିପାରିଥିଲେ କିପରି? ଉତ୍ତର, ଜାପାନୀମାନେ ପରିଶ୍ରମ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା, ଯେଉଁ ଅଙ୍ଗେ ନିଭା ଯାଇଥିଲେ ଜାପାନ, ଅଙ୍ଗେ ନିଭା ଅନୁଭୂତିରୁ ଜାଣିପାରିଥିଲେ। ବୁଝିପାରିଲେ? ଅଙ୍ଗେ ନିଭା ଅନୁଭୂତି, ଆନ୍ସର ହେଲା ଅଙ୍ଗେ ନିଭା ଅନୁଭୂତିରୁ ଜାଣିପାରିଥିଲେ। ଖ ନମ୍ବର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଉତ୍ତର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ଆମେ ବୁଝୁ ଯେ ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ପରିବେଶକୁ ସୁନ୍ଦର ସବୁଜ କରି ରଖନ୍ତି। ବର୍ଜ୍ୟବସ୍ତୁର ପୁନଃଚକ୍ରଣ ମନୋଭାବ ଆମେ ବୁଝିପାରୁଛୁ। ସେ ବର୍ଜ୍ୟବସ୍ତୁ ସବୁ ଅନ୍ୟ ଅନ୍ୟ ଜିନିଷ ତିଆରି କରନ୍ତି ସବୁ, ଆମେ ତାହା ବୁଝିପାରୁଛୁ। ଗ ନମ୍ବର, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ଉତ୍ତର, ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। 8ଟା ବାଜି 2 ମିନିଟ୍ ବିଳମ୍ବରେ ଆସିଥିବାରୁ ବା ପହଞ୍ଚିଥିବାରୁ ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ। ମୋ ନମ୍ବର, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଉତ୍ତର, ଯାହାର ମନରେ ଯେଉଁ ଭାବ ଥାଏ, ଅର୍ଥାତ୍ ଯାହାର ମନ ଯେଉଁଭଳି ତାକୁ ସେଇଭଳି ଫଳ ମିଳିଥାଏ। ମନ ଜାଣି ଫଳରୁ ଏହା ବୁଝା ପଡ଼େ। 6 ନମ୍ବର, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଉତ୍ତର, ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ଟିଏ ଆଣିବାକୁ ଇଚ୍ଛା କରନ୍ତି ନାହିଁ, ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। ଆଉ ପ୍ରଶ୍ନ ଲେଖିଲା ବେଳେ ଗୋଟେ ଅଲଗା ପେନ୍ କଲର୍ ଲେଖିବା, ଉତ୍ତର ଗୋଟେ କଳାରେ ଲେଖିବା। ତାପରେ 6 ନମ୍ବର ସରିଗଲା। ଏହା ସହିତ 9 10 10 ନମ୍ବର ଅଛି, ତଳ ଲିଖିତ ଗୁଡ଼ିକର ବାକ୍ୟରେ ବ୍ୟବହାର କରିବା। ଅଭିଳାଷ, ଅଗ୍ରସର, ଅନୁସନ୍ଧାନ, ଅଭିବାଦନ, ଆଗ୍ରହ। ପ୍ରଥମେ ଅଭିଳାଷ, ମୋର ଅଭିଳାଷ ଅଛି ଯେ ମୁଁ ଜଣେ ଡାକ୍ତର ହେବି। ଅଗ୍ରସର, ସୈନ୍ୟମାନେ ଆଗକୁ ଅଗ୍ରସର ହେଉଛନ୍ତି। ଅନୁସନ୍ଧାନ, ପୋଲିସ ଘଟଣାଟିର ଅନୁସନ୍ଧାନ କରୁଛନ୍ତି। ଅଭିବାଦନ, କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିବାଦନ ଜଣାଇଲେ। ଆଗ୍ରହ, ପିଲାଟିର ପାଠପଢ଼ାରେ ଆଗ୍ରହ ଦେଖି ଶିକ୍ଷକ ଖୁସି ହେଲେ। 11 ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ି ପ୍ରତିବାକ୍ୟ ପାଇଁ ପ୍ରଶ୍ନ ତିଆରି କରିବା। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ଆଉ ପ୍ରଶ୍ନ କଲେ ଲେଖିବ ଦୁଇଟା ଘର ପାଇଁ ଦୁଇଟା ପ୍ରଶ୍ନ ଲେଖିବ। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ ଲେଖିବ, ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ? ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ? ତ ଲେଖି ସାରିଲା ପରେ ଲାଷ୍ଟକୁ ପ୍ରଶ୍ନ କରୁଛ, ପ୍ରଶ୍ନବାଚକ ଏମିତି ଚିହ୍ନଟିଏ ଦେବ। ଦୁଇ ଭଳିଆ ଟିକ୍ କରିଦେଇ ତଳେ ଗାର ଦେଇଦେବ। ଆଉ ଗୋଟେ କଲେ, କାହାର ରାସ୍ତାଘାଟ ପୁରା ଚକଚକ କରୁଥାଏ? ଟୋକିଓ ଜାଗାରେ କାଟିଦେବା, କାହାର ଲେଖିଦେବା। କ'ଣ? କାହାର ରାସ୍ତାଘାଟ ପୁରା ଚକଚକ କରୁଥାଏ ବା ଦିଶୁଥାଏ ଲେଖିଲ, ଏଠି ପ୍ରଶ୍ନବାଚକ ଚିହ୍ନ ଦେବ। ଖ ନମ୍ବର ଅଛି, ଜାପାନ ରାସ୍ତାର ଛକମାନଙ୍କର ଯାନବାହନ ପଥଚାରୀକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ପ୍ରଶ୍ନ କଲେ ଦେଖ, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ପଥଚାରୀକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଯଥେଷ୍ଟ? ଖାଲି କ'ଣ ବସେଇଦେବ? ଯେଉଁ ଟ୍ରାଫିକ୍ ଲାଇଟ୍ ଜାଗାରେ କ'ଣ ବସେଇଦେବ? କ'ଣ, ତାପରେ କୋଶ୍ଚିନ୍ ଚିହ୍ନ ଦେଇଦେବ। ଲାଷ୍ଟ କ'ଣ କରିବ? କୋଶ୍ଚିନ୍ ଚିହ୍ନ ଦେଇଦେବ। କିମ୍ବା କେଉଁଠାରେ ଲେଖିବ? କେଉଁଟା ଜାପାନ ଲେଖିବ, ପ୍ରଶ୍ନ କରିବ, କେଉଁଠାରେ ଛକମାନଙ୍କରେ ଯାନବାହନ ପଥଚାରୀକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ ସଂକେତ ଯଥେଷ୍ଟ। ଯେ ଦୁଇଟା ତିନିଟା ହେଇପାରିବ ପ୍ରଶ୍ନ, ମୁଁ ଗୋଟେ ଲେଖିଛି, ଲାଷ୍ଟକୁ ପ୍ରଶ୍ନ ଚିହ୍ନ ଦେବ। ଗ ନମ୍ବର, ଗ୍ରାହକ ଜାପାନୀ ଏନ୍, ତାଙ୍କ ଯେଉଁ ପଇସା ଟଙ୍କାର ନାମ ହେଲା ଏନ୍, ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ପ୍ରଶ୍ନ କରିବା, ଗ୍ରାହକ ଜାପାନୀ ଯେଉଁ ଏନ୍ ପକା ହେଉଛି, ପକାଇବା ମାତ୍ରେ କ'ଣ ଜଳି ଉଠେ? ଯେଉଁ ଏକ ନାଲି ରଙ୍ଗର ଆଲୋକ ଜାଗାରେ କ'ଣ ଏଠି କ'ଣ କ'ଣ ଜଳି ଉଠେ? ଆଉ ଗୋଟେ କରିପାରିବା, ଗ୍ରାହକ ଜାପାନୀ କ'ଣ ପକାଇବା ମାତ୍ରେ, କ'ଣ ପକାଇଲେ ଏକ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। କରିସାରିଲା ପରେ ଲାଷ୍ଟ କ'ଣ କରେ? ପ୍ରଶ୍ନବାଚକ ଚିହ୍ନଟି ଦେବ, ନହେଲେ ଆଉ ପ୍ରଶ୍ନ କୋଶ୍ଚିନ୍ ହେଇପାରିଲା ନାହିଁ। ଘ ନମ୍ବର, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ପ୍ରଶ୍ନ କଲେ, ଦୈନନ୍ଦିନ ଜୀବନରେ ଏଠି ଯେଉଁ ଆବର୍ଜନା ପରିମାଣ ଜାଗାରେ କ'ଣ ଲେଖିଦେବ? କ'ଣ କମାଇବା ପାଇଁ ଯାହା ସବୁ ଅଛି ଲେଖିଦେବ। ପରେ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନଟି ଏମିତି ଦେଇଦେବ। ମୋ ନମ୍ବର, ଜାପାନ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଏଟା ପ୍ରଶ୍ନ କଲେ ପାଇବ, ଜାପାନୀମାନେ କେଉଁଥିରେ ପଛୁଆ ନୁହନ୍ତି? ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି? ନୁହନ୍ତି, ଲାଷ୍ଟ କୋଶ୍ଚିନ୍ ଚିହ୍ନ ଦେବ। ଗୋଟେ ହେଇଗଲା। ତାହେଲେ ଲେଖିବ କେଉଁ ଛାତ୍ରମାନେ, ଜାପାନ ଲେଖିବା ପ୍ରଶ୍ନ କଲେ କେଉଁ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି? ଜାପାନ ଜାଗା ଲେଖିଦେବ କେଉଁ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ନୁହନ୍ତି ଲେଖିସାରି ପ୍ରଶ୍ନବାଚକ ଚିହ୍ନ ଦେଇଦେବ। 6 ନମ୍ବର, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଦେଖ, ଜାପାନରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ମାତୃଭାଷା ଜାଗାରେ କାହାକୁ ଲେଖିଦେବା? ଜାପାନରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? କୋଶ୍ଚେନ୍ ଚିହ୍ନ ଦେବ। ତ ଜାପାନ ଜାଗାରେ ଆମେ ପ୍ରଶ୍ନ କଲେ କେଉଁଠାରେ ଲେଖିଦେବା? କେଉଁଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଜାପାନ ନ ଲେଖିକି ଲେଖିଦେବା କେଉଁଠାରେ, କେଉଁଠାରେ ଆଉ ଯାହା ସେ ଲେଖିଦେବା ମାତୃ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯାଇ ପ୍ରଶ୍ନବାଚକ ଚିହ୍ନ ଦେଇଦେବ। ବର୍ତ୍ତମାନ ଆମର ସରିଗଲା ଜାପାନ ଅନୁଭୂତି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଆମର ପରବର୍ତ୍ତୀ ଭିଡ଼ିଓ ପାଇଁ ନିଶ୍ଚୟ କମେଣ୍ଟ କରି ଜଣାଇବ। ଦୁଃଖୀ ଧନ ନୀଳମଣିରେ ରହୁଛି। ଜୟ ଜଗନ୍ନାଥ।